ବ୍ଲକର ସନ୍ଵର୍ ଖାଁ ଓଡ଼ିଶାରେ ଦ୍ୱିତୀୟ ବଡି ଫିଟନେସ୍ ପୁରସ୍କାର ପାଇଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଯୁବକ ବାଲେଶ୍ୱର ପ୍ରତିଯୋଗିତାରେ ପାଇଲେ ଦ୍ୱିତୀୟ ବଡି ଫିଟନେସ୍ ପୁରସ୍କାର। ବାଲେଶ୍ୱର ଜିଲ୍ଲାରେ IBBFF ତରଫରୁ ଆୟୋଜିତ ହୋଇଥିବା ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଫିଟନେସ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ ସନ୍ଵର୍ ଖାଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ଥାନା କୁଞ୍ଜିରି ପଞ୍ଚାୟତ ଦୀକ୍ଷିତପଡ଼ା ଗ୍ରାମର ଯୁବକ ହେଉଛନ୍ତି ସନ୍ଵର୍। ସର୍ବଦା କିପରି ଫିଟ୍ ରହିବେ ଓ ନିଜକୁ ଫିଟ୍ ରଖିବା ସହିତ ନିଜ ବଡିକୁ କିପରି ଫିଟ୍ ରଖିବେ, ସେ ପ୍ରୟାସରେ ଦିନରାତି ଲାଗି ପଡ଼ୁଥିଲେ ସନ୍ଵର୍। ପରେ ସେ ଭଦ୍ରକର ବଡି ଫିଟନେସ୍ରେ ତୃତୀୟ ସ୍ଥାନ ଅଧିକାର କରିବା ପରେ ଯାଇଥିଲେ ବାଲେଶ୍ୱର। ପାଖାପାଖି 55 ଜଣ ଭାଗ ନେଇଥିବା ବେଳେ 5 ଜଣଙ୍କ ମଧ୍ୟରେ ରହିଥିଲେ ସନ୍ଵର୍। ଏବେ 5 ଜଣଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଓଡ଼ିଶାର ଅନେକ ସ୍ଥାନରୁ ଅନେକ ବଡି ଫିଟର ଯାଇଥିବା ବେଳେ 5 ଜଣଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସନ୍ଵର୍। ଦେଖିବାକୁ ଗଲେ ବୟସ 20 ବର୍ଷ। ବାପା ଅମରୁଲ୍ଲା ଖାଁଙ୍କ ପୁଅ ହେଉଛନ୍ତି ସନ୍ଵର୍। ଏ ଖବର ଶୁଣି ବାପା ଅତ୍ୟନ୍ତ ଖୁସି ହେବା ବେଳେ ସାଙ୍ଗସାଥିମାନେ ମଧ୍ୟ ଅନେକ ଖୁସି ହୋଇଥିବା ଦେଖିବାକୁ ମିଳିଛି। ଚିଲିକାରୁ ସଂଗ୍ରାମ ରୋଡ଼ଙ୍କ ରିପୋର୍ଟ, ନୀଳହ୍ରଦ ଚିଲିକା ଟିଭି।